ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପରିବେଶ ବିଜ୍ଞାନ ବହିର ନବମ ଅଧ୍ୟାୟ ଆମ ଦେଶର ଆମଦାନୀ ଓ ରପ୍ତାନୀ, ଏହି ବିଷୟଟିର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। ତ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଖାଲି ସ୍ଥାନରେ ଆମ ଦେଶ ଆମଦାନୀ ଓ ରପ୍ତାନୀ କରୁଥିବା ଦ୍ରବ୍ୟଗୁଡ଼ିକର ନାମ ଲେଖ। ସେ କ'ଣ କହୁଛି ପିଲାମାନେ? ଖାଲି ସ୍ଥାନରେ ଆମ ଦେଶରେ ଆମଦାନୀ ଓ ରପ୍ତାନୀ କରୁଥିବା ଦ୍ରବ୍ୟଗୁଡ଼ିକର ନାମ ଆମେ ଲେଖିବା। ତ ଦେଖ ପିଲାମାନେ, ଏଠି ଲେଖାଯାଇଛି ଦେଖ, ଆମଦାନୀ ଦ୍ରବ୍ୟ, ରପ୍ତାନୀ ଦ୍ରବ୍ୟ। ତ ଆମଦାନୀ କହିଲେ ପିଲାମାନେ କ'ଣ? ଯେଉଁ ଜିନିଷ ଆମ ପାଖକୁ ଆସିଥାଏ, ହେଲେ କି ପିଲାମାନେ, ଯେଉଁ ଜିନିଷ ଆମ ପାଖକୁ ଆସିଥାଏ ତାକୁ ଆମେ ଆମଦାନୀ କହିଥାଉ। ଅନ୍ୟ ଦେଶରୁ ଆମ ଦେଶକୁ ଆସିଥାଏ, ତାକୁ ଆମେ ଆମଦାନୀ କହିଥାଉ। ରପ୍ତାନୀ କହିଲେ ଯେଉଁ ଜିନିଷ ଆମ ଦେଶରୁ ଅନ୍ୟ ଦେଶକୁ ପଠାଯାଏ, ତାକୁ ଆମେ ରପ୍ତାନୀ କହିବା। ହେଲା କି ପିଲାମାନେ? ତ ପିଲାମାନେ ଦେଖ, ଆମଦାନୀ, ଅନ୍ୟ ଦେଶରୁ ଆମ ଦେଶକୁ ସବୁ କେଉଁ କେଉଁ ଦ୍ରବ୍ୟ ସବୁ ଆସେ ପିଲାମାନେ ଦେଖ, ଆମଦାନୀ ହେଇପାରେ। ତ ପିଲାମାନେ ଦେଖ, ଯନ୍ତ୍ରପାତି, ଏଇଟା ତୁମେ ଲେଖିଦେବ ଯନ୍ତ୍ରପାତି, ଖଣିଜ ତେଲ, ଗହମ, ତ ଲେଖିଦେବ ଗହମ, ସାର, ଟିଣ, କାଗଜ ଲେଖିଦେବ। ତାପରେ ତୁମର ଦସ୍ତା, ଖାଇବା ତେଲ, ଏଗୁଡ଼ିକ ପିଲାମାନେ ଅନ୍ୟ ଦେଶରୁ ଆମ ଦେଶକୁ ଆସିଥାଏ। ହେଲା କି ପିଲାମାନେ? ଏଇଟା ହେଉଛି ଆମଦାନୀ, ଯେଉଁଟା ଆମ ପାଖକୁ ଆସିଥାଏ। ଏବେ ଦେଖିବା ଆମେ ରପ୍ତାନୀ। ଆମେ କେଉଁ ଜିନିଷ ଗୁଡ଼ିକ, କେଉଁ ଦ୍ରବ୍ୟ ଗୁଡ଼ିକ ଅନ୍ୟ ଦେଶକୁ ପଠାଇଥାଉ, ସେଇଗୁଡ଼ିକ ହେଉଛି ରପ୍ତାନୀ। ହେଲା କି ପିଲାମାନେ? ତ ସେଇ ଦ୍ରବ୍ୟ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଦେଖ ପିଲାମାନେ, ଚିନି, ଚାଉଳ, ଆଉ କ'ଣ ଝୋଟ, ଆଉ କ'ଣ ନା କପା ଲୁଗା, ତାପରେ ତୁମର ରହିଛି ଲୁହା ଓ ଲୁହା ପଥର, ଚିଙ୍ଗୁଡ଼ି, ମାଛ, ଚାହା, ତାପରେ ଆଉ ରହୁଛି ତୁମର ମାଙ୍ଗାନିଜ ପଥର। ଏଇସବୁ ଦ୍ରବ୍ୟ ଗୁଡ଼ିକ ପିଲାମାନେ ଆମେ ଅନ୍ୟ ଦେଶକୁ ସବୁ ରପ୍ତାନୀ କରିଥାଉ ବା ପଠାଇଥାଉ। ତ ପିଲାମାନେ ଜାଣିପାରିଲ, ଅନ୍ୟ ଦେଶରୁ ଆମ ଦେଶକୁ ଆସୁଥିବା ଦ୍ରବ୍ୟ ଗୁଡ଼ିକୁ ଆମେ ଆମଦାନୀ କହିଥାଉ। ରପ୍ତାନୀ କହିଲେ ଆମ ଦେଶରୁ ଅନ୍ୟ ଦେଶକୁ ପଠାଯାଉଥିବା ଦ୍ରବ୍ୟକୁ ଆମେ ରପ୍ତାନୀ ବୋଲି କହିଥାଉ। ତ ପିଲାମାନେ ଜାଣିପାରିଲ, ଆମ ଦେଶକୁ କେଉଁ କେଉଁ ଦ୍ରବ୍ୟ ଗୁଡ଼ିକ ଆମଦାନୀ ହେଉଛି ପିଲାମାନେ ଜାଣିପାରୁଛ? ଯନ୍ତ୍ରପାତି, ଖଣିଜ ତେଲ, ଗହମ, ସାର, ଟିଣ, କାଗଜ, ଦସ୍ତା, ଏଗୁଡ଼ିକ ହେଉଛି ଆମ ଦେଶକୁ ଆସୁଛି, ଅନ୍ୟ ଦେଶରୁ ଆମ ଦେଶକୁ ଆସୁଛି, ଆମଦାନୀ ହେଉଛି। ହେଲା କି ପିଲାମାନେ? ରପ୍ତାନୀ କହିଲେ ଆମ ଦେଶରୁ ଅନ୍ୟ ଦେଶକୁ କ'ଣ ଯାଉଛି ପିଲାମାନେ ନା ତୁମର ଚିନି, ଚାଉଳ, ଝୋଟ, କପା ଲୁଗା, ଲୁହା ଓ ଲୁହା ପଥର, ଚିଙ୍ଗୁଡ଼ି, ମାଛ, ଚାହା, ମାଙ୍ଗାନିଜ ପଥର, ଏଇଗୁଡ଼ିକ ଆମ ଦେଶରୁ ଅନ୍ୟ ଦେଶକୁ ଆମେ ପଠାଉଛୁ। ହେଲେ କି ପିଲାମାନେ? ତ ପିଲାମାନେ, ତୁମେ 1 ନମ୍ବର ଏଇଭଳି ଭାବରେ ନିଜ ବହିରେ ପିଲାମାନେ ଲେଖିଦେବ। ହେଲେ କି ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 2 ନମ୍ବର। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତ ପିଲାମାନେ, 2 ନମ୍ବର ପ୍ରଶ୍ନ ପଢ଼ିବା। 2 ନମ୍ବର କ'ଣ ଦେଖ, 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ପାର୍ଥକ୍ୟ ଲେଖ। ପାର୍ଥକ୍ୟ ଲେଖିବା ଆମଦାନୀ ଓ ରପ୍ତାନୀ। ଆମଦାନୀ ଓ ରପ୍ତାନୀକୁ ନେଇକୁ ଆମେ ପାର୍ଥକ୍ୟ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆମଦାନୀ, ବାହାର ଦେଶରୁ ଆମ ଦେଶକୁ ଜିନିଷ ଆଣିବାକୁ ଆମଦାନୀ କୁହାଯାଏ। ଆମର ମୁଖ୍ୟ ଆମଦାନୀ ଦ୍ରବ୍ୟଗୁଡ଼ିକ ହେଲା ଖଣିଜ ତୈଳ, ଯନ୍ତ୍ରପାତି, ସାର, ଟିଣ, କାଗଜ, ଖାଇବା ତେଲ, ଦସ୍ତା, ଗହମ ଇତ୍ୟାଦି। ହେଲେ କି ପିଲାମାନେ? ଇଏ ଗଲା ଆମଦାନୀର। ଏବେ ଦେଖିବା ଆମେ ରପ୍ତାନୀ। ରପ୍ତାନୀ ବିଷୟରେ ମଧ୍ୟ ଆମେ ଲେଖିବା। କ'ଣ ଲେଖିବ ଦେଖ, ଆମ ଦେଶରୁ ବାହାର ଦେଶକୁ ଜିନିଷ ପଠାଇବାକୁ ରପ୍ତାନୀ କୁହାଯାଏ। ଆମ ଦେଶର ମୁଖ୍ୟ ରପ୍ତାନୀ ଦ୍ରବ୍ୟଗୁଡ଼ିକ ହେଲା ଚିନି, ଝୋଟ, ଚାଉଳ, ଚା, କପା ଲୁଗା, ଲୁହା, ଲୁହାପଥର, ବକ୍ସାଇଟ୍, ମାଙ୍ଗାନିଜ ପଥର, ଅଭ୍ର, ଫେରୋକ୍ରୋମ୍, ଚିଙ୍ଗୁଡ଼ି, ମାଛ ଇତ୍ୟାଦି। ପିଲାମାନେ, ଏହାକୁ ତୁମ 2 ନମ୍ବର ଉତ୍ତର ଲେଖିଦେବ। ହେଲେ କି ପିଲାମାନେ? ଏଇଟା ହେଉଛି ପିଲାମାନେ ତୁମର ପାର୍ଥକ୍ୟ ଦର୍ଶାଅ 2 ନମ୍ବର। ହେଲା କି ପିଲାମାନେ? ଆମଦାନୀ ଓ ରପ୍ତାନୀ ଉପରେ ପାର୍ଥକ୍ୟ ଦର୍ଶାଇବ। ହେଲେ କି ପିଲାମାନେ? ତ ପିଲାମାନେ, 2 ନମ୍ବର କରିଦେଲ ପିଲାମାନେ। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ଦେଖ।
3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଆମର ଆମଦାନୀ ଓ ରପ୍ତାନୀ ମୁଖ୍ୟତଃ ଜଳପଥରେ ହୁଏ କାହିଁକି? ଆମର ଆମଦାନୀ ଏବଂ ରପ୍ତାନୀ ଜଳପଥରେ ହୁଏ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଦୂର ଦୂରାନ୍ତ ଦେଶଗୁଡ଼ିକ ସହିତ ଆମର ସ୍ଥଳପଥରେ ଯୋଗାଯୋଗର ସୁବିଧା ସୁଯୋଗ ନାହିଁ। ପୁନଶ୍ଚ ଆକାଶପଥରେ ହାଲୁକା ଦ୍ରବ୍ୟ ବ୍ୟତୀତ ଭାରୀ ଓ ଓଜନଦାର ଜିନିଷ ନେବା ଆଣିବା ସମ୍ଭବପର ହୋଇନଥାଏ। ଏଣୁ ଆମର ଆମଦାନୀ ଓ ରପ୍ତାନୀ ମୁଖ୍ୟତଃ ଜଳପଥରେ ହୋଇଥାଏ। ତ ପିଲାମାନେ, ଏହାକୁ ତୁମ 3 ନମ୍ବର ଉତ୍ତର ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 4 ନମ୍ବର କ ଦେଖ, ଆମ ଦେଶର ପ୍ରଧାନ ବନ୍ଦର ଗୁଡ଼ିକର ନାମ ଲେଖ। ଆମ ଦେଶର ପ୍ରଧାନ ବନ୍ଦର ଗୁଡ଼ିକର ନାମ ଲେଖିବ। ତ ପିଲାମାନେ, ଉତ୍ତରଟି ଲେଖିବ। କ'ଣ ଲେଖିବ ଦେଖ, ମୁମ୍ବାଇ, ଚେନ୍ନାଇ, ବିଶାଖାପାଟଣା, କୋଚିନ୍, ପାରାଦୀପ, କୋଲକାତା ଆଦି ଆମ ଦେଶର ପ୍ରଧାନ ବନ୍ଦର। ତ ପିଲାମାନେ, ଏଗୁଡ଼ିକ ତୁମ 4 ନମ୍ବର ଉତ୍ତର ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ, 4 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ତୁମର 4 ନମ୍ବର ଖ ଦେଖ। 4 ନମ୍ବର ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଆମ ଦେଶର ପ୍ରଧାନ ବିମାନ ଘାଟି ଗୁଡ଼ିକର ନାମ ଲେଖ। ଆମ ଦେଶର ପ୍ରଧାନ ବିମାନ ଘାଟି ଗୁଡ଼ିକର ନାମ ଲେଖ। ତ ପିଲାମାନେ, ଉତ୍ତରଟି ଲେଖିବ। କ'ଣ ଲେଖିବ? କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଆଦି ଆମ ଦେଶର ପ୍ରଧାନ ବିମାନ ଘାଟି। କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଆଦି ଆମ ଦେଶର ପ୍ରଧାନ ବିମାନ ଘାଟି। ତ ପିଲାମାନେ, ଇଏ ତୁମର ଖ ନମ୍ବର ଉତ୍ତର, ଏହାକୁ ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଭାରତର ପଡ଼ୋଶୀ ଦେଶଗୁଡ଼ିକର ନାମ ଲେଖ। ସେମାନଙ୍କ ମଧ୍ୟରୁ କେଉଁମାନଙ୍କ ସହ ଆମର ସଡ଼କ ପଥରେ ବାଣିଜ୍ୟ କାରବାର ହୁଏ? କ'ଣ କହୁଛି ପିଲାମାନେ? ଭାରତର ପଡ଼ୋଶୀ ଦେଶଗୁଡ଼ିକର ଆମେ ନାମ ଲେଖିବା। ହେଲେ କି ପିଲାମାନେ? ଏବଂ ସେଇ ଦେଶଗୁଡ଼ିକ ସହିତ ଆମର ସଡ଼କ ପଥରେ କେଉଁଭଳି ବାଣିଜ୍ୟ କାରବାର ହେଉଛି, ତାହାକୁ ମଧ୍ୟ ଆମେ ଲେଖିବା। ତ ପିଲାମାନେ ଦେଖ, ଉତ୍ତରଟି କ'ଣ ଲେଖିବ ଦେଖ। 5 ନମ୍ବର, ଭାରତର ପଡ଼ୋଶୀ ଦେଶଗୁଡ଼ିକ ହେଉଛି ପାକିସ୍ତାନ, ବାଂଲାଦେଶ, ନେପାଳ, ଚୀନ, ଭୁଟାନ ଓ ଶ୍ରୀଲଙ୍କା। ସଡ଼କ ପଥରେ ପାକିସ୍ତାନ, ବାଂଲାଦେଶ, ନେପାଳ, ଚୀନ ଓ ଭୁଟାନ ସହ ଆମର ବାଣିଜ୍ୟ କାରବାର ହୁଏ। ହେଲେ କି ପିଲାମାନେ? ଏଇ ଦେଶଗୁଡ଼ିକ ସହିତ ଆମ ଭାରତ ସଡ଼କ ପଥରେ ରାସ୍ତା ଦେଇ ଆମଦାନୀ ରପ୍ତାନୀ ଜିନିଷପତ୍ର ଦିଆନିଆ କରିଥାଏ। ହେଲେ କି ପିଲାମାନେ? ତ ପିଲାମାନେ, 5 ନମ୍ବର ଲେଖିଦେଲ ପିଲାମାନେ, ଭେରି ଗୁଡ଼୍। ତ ପିଲାମାନେ, ତୁମର 5 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ସରିଯାଇଛି। ତାପରେ ନୂଆ ବିଷୟ ଆସିଯାଇଛି, ଦଶମ ଅଧ୍ୟାୟ, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ ବା ସାହାଯ୍ୟ କରିଥିବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗେ, ନିଶ୍ଚୟ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ପିଲାମାନେ, ପଞ୍ଚମ ଶ୍ରେଣୀ ପିଲାମାନେ, ତୁମର ପରିବେଶ ବିଜ୍ଞାନ ବହିର ଆଉ ଯେଉଁ ଅଧ୍ୟାୟ ଗୁଡ଼ିକ ରହିଛି ପିଲାମାନେ, ସେଗୁଡ଼ିକ ମଧ୍ୟ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ା ହୋଇସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ସେ ପ୍ଲେଲିଷ୍ଟ ଭିଡ଼ିଓ ଗୁଡ଼ିକ, ସବୁ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ପଞ୍ଚମ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.